ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ଚାପ୍ଟରର 50ଟି ସିଲେକ୍ସନ୍ MCQ ପ୍ରଶ୍ନକୁ। ଆମର ଟାର୍ଗେଟ୍ ହେଉଛି ଆମର ବୋର୍ଡ଼ ପରୀକ୍ଷାରେ MCQ ପ୍ରଶ୍ନରେ ଆମେ କେମିତି 50ରୁ 50 ରଖିପାରିବା। ସେଇଥିପାଇଁ ମୁଁ ସିଲେକ୍ସନ୍ କରିକି 50ଟି MCQ ବର୍ତ୍ତମାନ ଆପଣମାନଙ୍କୁ ଦେଉଛି। ଆପଣ ନିଜେ ୟାକୁ ଦେଖିବା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଏ ସିଲେକ୍ସନ୍ ଛାଡ଼ି ଦେଇକି କେହି ବି ନ ପଶ୍ଚାତାପ କରନ୍ତି ବା ପଶ୍ଚାନ୍ତି। ଓକେ, କାହିଁକିନା ଏତେ ଭଲ ସିଲେକ୍ସନ୍ ଯଦି ଆମେ ଛାଡ଼ିଦେବା, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମକୁ ପସ୍ତେଇବାକୁ ପଡ଼ିବ। ତ ଯିବା ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 1କୁ। 1 ନମ୍ବର ପ୍ରଶ୍ନରେ ଆମ ପାଇଁ ରହିଛି, ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାରର ନାମ କ'ଣ? ଆଧାର ମାନେ କାହାକୁ ବ୍ୟବହାର କରିକି ଆମ ସବୁଜ ଉଦ୍ଭିଦ ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ କରିଥାଏ? ଆମର ଉତ୍ତର ଆସିଲା ସବୁଜ ପତ୍ରକୁ ବ୍ୟବହାର କରିକି। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବରରେ ପଚରାଯାଉଛି, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର ବା ତାକୁ କଣା ବୋଲିକି ମଧ୍ୟ କୁହାଯାଏ, ରନ୍ଧ୍ରକୁ କ'ଣ କୁହାଯାଏ? ଆମର ଆନ୍ସର ଆସିବ ସ୍ତୋମ ବୋଲିକି କୁହାଯାଏ। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ପତ୍ରର କେଉଁ ଅଂଶ ଦେଇ ପରିବେଶ ଓ ପତ୍ର ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟ ବାଷ୍ପର ବିନିମୟ ଘଟେ? ଏବେ ଆମେ ଉପରେ 2 ନମ୍ବର ପ୍ରଶ୍ନରେ ଦେଖିଲେ ଯେ ସବୁଜ ପତ୍ରରେ ସବୁ ଛୋଟ ଛୋଟ ରନ୍ଧ୍ର ଥାଏ, ଆଉ ତାକୁ ଆମର ସ୍ତୋମ ବୋଲିକି କୁହାଯାଏ। ଆଉ ଏଇ ସ୍ତୋମ ବା ଏଇ ରନ୍ଧ୍ର ପଟେ ହିଁ ସବୁଜ ଉଦ୍ଭିଦ ତାର ପତ୍ର ଆଉ ପରିବେଶ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳୀୟ ବାଷ୍ପର ବିନିମୟ ଘଟାଇଥାଏ। ଓକେ, ତାପରେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମର କ'ଣ କୁହାଯାଏ? ତାକୁ ଆମର ଷ୍ଟ୍ରୋମା ବୋଲିକି କୁହାଯାଏ। ତାପରେ ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ଆମ ପାଇଁ ପଚରାଯାଉଛି, ପାକସ୍ଥଳୀର କୋଷ କେତେ ଦିନ ବ୍ୟବଧାନରେ ନୂତନ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାନ୍ତି? ଆନ୍ସର ଆସିବ 2 ବା 3 ଦିନ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ଥାଇଲାକଏଡ଼ର ଥାକ ଗୁଡ଼ିକୁ କ'ଣ ବୋଲିକି କୁହାଯାଏ ବୋଲି ପଚରାଯାଇଛି। ଆମର ଆନ୍ସର ଆସିବ ଗ୍ରାନା କୁହାଯାଏ। ତାପରେ 7 ନମ୍ବର ପ୍ରଶ୍ନରେ ପଚରାଯାଉଛି, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ରହିଥାଏ? କ'ଣ ରହିଥାଏ? ଆମର ରହିଥାଏ ଗ୍ରାନା ଆଉ ଥାଇଲାକଏଡ଼ ରହିଥାଏ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଆମ ପାକସ୍ଥଳୀରେ କେଉଁ ପ୍ରକାର ଗ୍ରନ୍ଥି ରହିଥାଏ? ଆମ ପାକସ୍ଥଳୀରେ ମ୍ୟୁକସ୍ ଗ୍ରନ୍ଥି ସବୁ ରହିଥାଏ, ଯେଉଁଗୁଡ଼ାକି ହଜମ କାର୍ଯ୍ୟ ସମ୍ପାଦନ କରିବାରେ ସାହାଯ୍ୟ କରନ୍ତି। ତାପରେ 9 ନମ୍ବର ପ୍ରଶ୍ନ, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଏଇଟା ଆଉ ଟିକେ ମୁଁ ଉପରକୁ ନେଇକି ଭଲକି ଦେଖାଉଛି, ଏଠି ଟିକେ କନଫ୍ୟୁଜ୍ ଆସିବ, କାହିଁକି ନା ଲାଗ ଲାଗ ଦୁଇଟା ପ୍ରଶ୍ନ ଅଛି। ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଆନ୍ସର ଆସିବ ଫନିଲ। ତାପରେ 10 ନମ୍ବରରେ ଅଛି, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତକୁ କିଏ ପ୍ରମାଣିତ କରିଥିଲେ? ଏଇଟା କିଏ ପ୍ରଦାନ କରିଥିଲେ, ଏଇଟା କିଏ ପ୍ରମାଣିତ କରିଥିଲେ? ପ୍ରମାଣିତ କରିଥିଲେ ଆମର ରବର୍ଟ ହିଲ୍। ଓକେ, ତାପରେ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବରରେ ଆମ ପାଇଁ ପଚରାଯାଉଛି, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କେଉଁଠାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆମର ଥାଇଲାକଏଡ଼ ଝିଲ୍ଲିରେ। ତାପରେ 12 ନମ୍ବର ପ୍ରଶ୍ନ, କେଉଁ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ? ତା ମାନେ ଆମକୁ ଏଠି ପଚରାଯାଉଛି, ମଳ ନିଷ୍କାସନ ହେଲା ବେଳେ ଯେତେବେଳେ ଆମେ ମାନେ ଝାଡ଼ା କରିବା ପାଇଁ ଯାଉଛୁ, ସେ ସମୟରେ ଆମ ଶରୀରରେ କ'ଣ କ'ଣ କାର୍ଯ୍ୟ ସମ୍ପାଦନ ହେଉଛି, ସେଇଟା ଆମକୁ ପଚରାଯାଉଛି। ତ କ'ଣ କ'ଣ କହିଲେ ଦେଖନ୍ତୁ, ପ୍ରଥମ ହେଲା ସଂକୋଚନ ପେଶୀର ଶିଥିଳନ, ଏଇଟା ଆମର ହୁଏ। ତା ଛଡ଼ା ପରବର୍ତ୍ତୀଟା ହେଉଛି ମଳାଶୟ ପେଶୀର ସଂକୋଚନ, ଇଏ ବି ଆମର ହୁଏ। ତାପରେ ଆମର ପରବର୍ତ୍ତୀ ଅପସନ୍ ହେଉଛି ଉଦର ପେଶୀ ଆଉ ମଧ୍ୟ ବୃଦ୍ଧାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ, ମାନେ କିଛି ସମୟ ପାଇଁ ଆମ ଶ୍ୱାସଟା ଟିକେ ଅଟକି ଯାଏ, କିଛି ସମୟ ମାନେ ଜଷ୍ଟ କେଇ ସେକେଣ୍ଡ ପାଇଁ। ତ ଏଇ ତିନିଟା ଯାକ ଆମର ସମ୍ପାଦିତ ହୁଏ। ତେଣୁ ଆନ୍ସର ଆସିଯିବ ଉପରୋକ୍ତ ସମସ୍ତ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କାହାକୁ ଫଟୋ ସିଷ୍ଟମ 2ର କେନ୍ଦ୍ର ବୋଲିକି କୁହାଯାଏ? କାହାକୁ କୁହାଯାଏ? ଆମର P6ATକୁ ଫଟୋ ସିଷ୍ଟମ 2ର କେନ୍ଦ୍ର ବୋଲିକି କୁହାଯାଏ। 14 ନମ୍ବର ପ୍ରଶ୍ନରେ ପଚରାଯାଉଛି, NADP plus କ'ଣ ଗ୍ରହଣ କରି ବେଜାରିତ NADPHରେ ପରିଣତ ହୁଏ। ତ ନିଶ୍ଚିତ ଭାବରେ ଆମର ଇଲେକ୍ଟ୍ରନ୍ ଗ୍ରହଣ କରିକି ସିଏ, ଯେହେତୁ ଇଏ ପ୍ଲସ୍ ଅଛି, ତେଣୁ ନିଶ୍ଚିତ ଭାବରେ ଇଲେକ୍ଟ୍ରନ୍ ଆମର ମାଇନସ୍ ଚାର୍ଜ, ସେ ତାକୁ ଗ୍ରହଣ କରିକି NADPHରେ ପରିଣତ ହେବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଅବଶୋଷଣ ପରେ ଖାଦ୍ୟ କାହା ଦ୍ୱାରା ବାହିତ ହୋଇ, ମାନେ ବହନ କରିକି ନେବ, ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ? ଆମର ଅତି ସହଜ ଆନ୍ସର ହେଲା ରକ୍ତ ସହିତ ଅବଶୋଷଣ ପରେ ଖାଦ୍ୟର ସାରାଂଶ ବାହିତ ହେଇଥାଏ। ତାପରେ 16 ନମ୍ବର ପ୍ରଶ୍ନ, କେଉଁଟି ଏକ ସ୍ୱତନ୍ତ୍ରକ ଅଟେ? ସ୍ୱତନ୍ତ୍ରକ ମଧ୍ୟରେ ଆମର କିଏ ଅଛି? ଏଠି ଅଛି ଆମର ରୁବିସ୍କୋ। ଇଏ ହେଉଛି ଆମର ଗୋଟିଏ ସ୍ୱନ୍ତ୍ରକ। ଭଲ କି ଦେଖନ୍ତୁ, ସ୍ପେଲିଂଟା ଏଇଭଳିଆ ଲେଖିବେ। ତାପରେ ଆମର 17 ନମ୍ବର ପ୍ରଶ୍ନ। 17 ନମ୍ବରରେ ପଚରାଯାଉଛି, କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? କ'ଣ ହୁଏ? ଆମର ଆନ୍ସର ଆସିଯିବ ଅପସନ୍ ବି, ଗ୍ରାହକ ଅଣୁ ସହିତ କାର୍ବନ ଡାଇଅକ୍ସାଇଡ଼ର ବିବନ୍ଧନ ହୁଏ। ତାପରେ ଆମର 18 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 18 ନମ୍ବରରେ ପଚରାଯାଉଛି, କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଗ୍ଲୁକୋଜର ସଂଶ୍ଳେଷଣ ହୁଏ। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା, କେଲଭିନ୍ ଚକ୍ରର ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? କେତେ ସୁନ୍ଦର, ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ଥରରେ ହିଁ ମନେ ରହିବ। ତ ଆମର ଆନ୍ସର ଆସିବ କ'ଣ ନା ଗ୍ରାହକ ଅଣୁର ପୁନରୁତ୍ପାଦନ ହୁଏ। ଓକେ, ତାପରେ ଆମର 20 ନମ୍ବର ପ୍ରଶ୍ନରେ ଆମେ ଦେଖିବା, ଆମର ପାକତନ୍ତ୍ର କାହାକୁ ନେଇ ଗଠିତ ହୋଇଛି? କାହାକୁ ନେଇକି ଗଠିତ ହୋଇଛି? ଆମର ପାକସ୍ଥଳୀ ଆଉ ପାକ ଗ୍ରନ୍ଥିକୁ ନେଇକି ଆମର ପାକତନ୍ତ୍ର ଗଠିତ ହେଇଛି। ସହଜ ଅଛି ପିଲାମାନେ, କିଛି ବି କଷ୍ଟ ନାହିଁ, ତା ସହିତ ସିଲେକ୍ସନ୍, ତେଣୁ ଆରାମରେ ଦେଖନ୍ତୁ। 21 ନମ୍ବରରେ ଦେଖିବା, ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ତାକୁ ଆମର କ'ଣ କୁହାଯାଏ ନା ପୁନଃ ସରଣ ବୋଲିକି କୁହାଯାଏ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ବିଭିନ୍ନ ପ୍ରକାର ସ୍ୱାଦ ବାରିବା ପାଇଁ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ରହିଛି? ଆମର ଆନ୍ସର ଆସିଯିବ, ଆମର କେତେ ପ୍ରକାର ଅଛି? 3 ପ୍ରକାର ସ୍ୱାଦ ମୁକୁଳ ରହିଛି। ତାପରେ ଆମର ପରବର୍ତ୍ତୀ 23 ନମ୍ବର ପ୍ରଶ୍ନ, ନାସାପଥ ଓ ମୁଖ ଗହ୍ୱର ଗ୍ରହର ମିଶି, ମୁଖ ଗହ୍ୱର ଗ୍ରହର ମିଶି କ'ଣ ତିଆରି ହୋଇଛି? ଏଇଟା ପିଲାମାନେ ଗୋଟେ ଗ୍ରହର ବୋଲିକି ଯେଉଁ ଲେଖା ହେଇଛି ଏଇଟାକୁ ଛାଡ଼ିଦେବେ, ଏଇଟାର ଏଇଠି କିଛି ଆବଶ୍ୟକ ନାହିଁ। ନାସାପଥ ଓ ମୁଖ ଗହ୍ୱର ମିଶି କ'ଣ ତିଆରି ହୋଇଛି, ଏଇଭଳିଆ ଆମର ହେଉଛି ପ୍ରଶ୍ନ। ଓକେ, ତ ଆମର ଆନ୍ସର ଆସିଯିବ 23 ନମ୍ବରର ଗ୍ରସନୀ। ଓକେ, କ'ଣ କହିଲି? ଗ୍ରସନୀ। ତାପରେ ଆମର 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବରରେ ପଚରାଯାଉଛି, ଖାଦ୍ୟ ନଳୀର ଦ୍ୱାରକୁ କ'ଣ ବୋଲିକି କୁହାଯାଏ? 25 ନମ୍ବରରେ ପଚରାଯାଉଛି, ଶ୍ୱାସନଳୀର ଦ୍ୱାରକୁ କ'ଣ ବୋଲିକି କୁହାଯାଏ? ତ ଏଠି ଗୋଟେ ଥରେ ମୁଁ କାହିଁକି ପ୍ରଶ୍ନ ପଢ଼ିଲି ନା ଆପଣମାନେ ଯେମିତି କନଫ୍ୟୁଜ୍ ହେବେନି। ଆମର ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ ବୋଲିକି କୁହାଯାଏ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲିକି କୁହାଯାଏ। ଓକେ, ମନେ ରଖନ୍ତୁ, ଖାଦ୍ୟ ନଳୀର ଦ୍ୱାରକୁ ଆମେ ଗଲେଟ୍ କହିବା, ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ କହିବା। ତାପରେ 26 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ? କେଉଁଠିରୁ ନା ଆମର ଜଠର ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ। ତାପରେ 27 ନମ୍ବରରେ ରହିଛି, ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? କେଉଁଟା ଆମର? ଆମର ଅଗ୍ନାଶୟ ହେଉଛି ଗୋଟିଏ ମିଶ୍ରିତ ଗ୍ରନ୍ଥି। ତାପରେ ଆମର 28 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଏଠି ପଚରାଯାଉଛି, କ୍ଷୁଧାନ୍ତରୁ କେଉଁ ରସ କ୍ଷରିତ ହୁଏ? କେଉଁ ରସ କ୍ଷରିତ ହୁଏ? ଆମର କ୍ଷୁଧାନ୍ତରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଅପସନ୍ ସି ହେଉଛି ଆମର ଆନ୍ସର। ତାପରେ ଆମେ 29 ନମ୍ବର ପ୍ରଶ୍ନକୁ ଦେଖିବା, କେଉଁଟି ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ? କେଉଁଟା ଆମର ନାଶ କରେ? ଯାହାକୁ କି ଆମେ କହୁ ଲବଣାମ୍ଳ ବା ଇଂଲିଶରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଆମର ସଂକେତ HCl। Okay, ତାପରେ ଆମର 30 ନମ୍ବର ପ୍ରଶ୍ନ, ଲାଳରେ ଥିବା କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ମାରିଦିଏ? କାହା କିଏ ମାରିଦିଏ ନା ଆମର ଇଏ ମାରିଦିଏ, ବ୍ୟାକ୍ଟିସିଡାଲ। ଓକେ, ଇଏ ଆମର ଖାଦ୍ୟର ଲାଳରେ ରହିଥାଏ ଆଉ ଅନିଷ୍ଟକାରୀ ଜୀବାଣୁମାନଙ୍କୁ ମାରେ। ତାପରେ ଆମେ ଦେଖିବା ଆମର 31 ନମ୍ବର, ହିଲଙ୍କ ମତ ଅନୁସାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ସହ କେତୋଟି ଜଳ ଅଣୁର ରାସାୟନିକ ପ୍ରତିକ୍ରିୟା ଘଟିଥାଏ? କେତେଟି? ଆମର 12ଟି ଜଳ ଅଣୁର ରାସାୟନିକ ପ୍ରତିକ୍ରିୟା ଘଟିଥାଏ।
ତାପରେ ଆମେ 32 ନମ୍ବରକୁ ଦେଖିବା। 32ରେ ପଚରାଯାଉଛି, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବିଷୟରେ କେଉଁ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିଥିଲେ? କିଏ ଦେଇଥିଲେ? ଆମର ବ୍ଲାକମ୍ୟାନ୍ ତଥ୍ୟ ପ୍ରଦାନ କରିଥିଲେ। ତାପରେ 33 ନମ୍ବର ପ୍ରଶ୍ନରେ ଅଛି, ଗ୍ଲୁକୋଜର ସଂକେତ କ'ଣ? ଇଏ ତ ବହୁତ ହିଁ ସହଜ, ଆଉ ଆମର ପ୍ରଥମରେ ହିଁ ଅଛି ଆନ୍ସର ଅପସନ୍ ଏ, C6H12O6। ତାପରେ ଆମର 34 ନମ୍ବର, ଗ୍ଲୁକୋଜର ଗୋଟିଏ ଅଣୁରେ ଅଙ୍ଗାରକର ପରମାଣୁ ସଂଖ୍ୟା କେତେ? କେତେ? ଏବେ ଆମେ ଉପରେ ଦେଖିଲେ ଆମର ଅଙ୍ଗାରକର ପରମାଣୁ ହେଉଛି 6, C6। Okay, ତେଣୁ 6। ତାପରେ 35 ନମ୍ବରରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ଆମର କେଉଁଟା ହେବ? ଆମର ନିଶ୍ଚିତ ଭାବରେ ଆସିଯିବ ଭାତ ଫ୍ରୁକ୍ଟୋଜ୍, ଏଇଟା ହେଉଛି ଅସମ୍ବନ୍ଧିତ। କାହିଁକି ନା ଚିନି ସୁକ୍ରୋଜ୍ ଇଏ ଠିକ୍ ଅଛି, ଆଳୁ ମଣ୍ଡ ତ ଠିକ୍ ଅଛି, ପନିପରିବା ଗ୍ଲୁକୋଜ୍ ଠିକ୍ ଅଛି, କେବଳ ଭାତ ଫ୍ରୁକ୍ଟୋଜ୍ ହେଉଛି ଆମର ଅସମ୍ବନ୍ଧିତ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଆମେ 36 ନମ୍ବରକୁ ଦେଖିବା। କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ? ଆମର ଆନ୍ସର ଆସିଯିବ ଶ୍ୱେତସାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ। ତାପରେ ଆମର 37 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ଶରୀରରେ ଗ୍ଲୁକୋଜର ଜାରଣ ଫଳରେ କ'ଣ ମିଳେ? କ'ଣ ମିଳେ ଆମକୁ? ଆମକୁ ଅଙ୍ଗାରକାମ୍ଳ ମିଳେ, ଜଳ ମିଳେ, ଆଉ ଆମକୁ ଶକ୍ତି ମିଳେ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନରେ ହେଉଛି 38 ନମ୍ବର। 38 ନମ୍ବରରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? କାହା ସାହାଯ୍ୟରେ? ଆମର ଏନଜାଇମ୍ ସାହାଯ୍ୟରେ ବିଭିନ୍ନ ପ୍ରକ୍ରିୟା ହୋଇଥାଏ। ତାପରେ 39 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? କ'ଣ ହୁଏ ନା ଶରୀର ଅବଶ ଲାଗେ। ଅବଶ ଲାଗେ ମାନେ ହାଲିଆ ହାଲିଆ ଲାଗେ। ତାପରେ ଆମର ପରବର୍ତ୍ତୀ 40 ନମ୍ବର ପ୍ରଶ୍ନ, ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? ଇଏ ଗୋଟେ ବଢ଼ିଆ ପ୍ରଶ୍ନଟେ। ଆଉ ହେଉଛି ଆମର ନୀଳହରିତ ଶୈବାଳ, ଇଏ ହେଉଛି ଗୋଟେ ସ୍ୱଭୋଜୀ। ତାପରେ 41 ନମ୍ବରରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପୁଣି ଆମେ ଦେଖିବା କାହାର କାହା ସହିତ ସମ୍ପର୍କ ନାହିଁ। ଦେଖନ୍ତୁ, ଆମର ନିର୍ମୂଳି ଇଏ ତ ନିଶ୍ଚିତ ଭାବରେ ପରଭୋଜୀ, ଇଏ ଠିକ୍ ଅଛି। ତାପରେ ଛତୁ ମୃତୋପଜୀବୀ, ଇଏ ବି ଠିକ୍ ଅଛି। ତାପରେ ଆମର ଇଶ୍ଚେରିଚିଆ କୋଲାଇ ସହଜୀବୀ ପୋଷଣ, ଇଏ ବି ଠିକ୍ ଅଛି। ତ ଆମର ଅପସନ୍ ଡିଟା ଆମର ରାଇଜୋବିୟମ ସହିତ ପରଜୀବୀୟ ପୋଷଣ, ଇଏ ଆମର ଠିକ୍ ନୁହଁ। ଓକେ, ତେଣୁ ଇଏ ହେଉଛି ଆମର ଅସମ୍ବନ୍ଧିତ। ତାପରେ ଆମେ 42 ନମ୍ବର ପ୍ରଶ୍ନକୁ ଦେଖିବା। 42 ନମ୍ବରରେ ପଚରାଯାଉଛି, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୋଇଥାଏ? କେଉଁଟା ହେବ ଆମର ଆନ୍ସର? ଆମର ଆନ୍ସର ଆସିଯିବ ଅପସନ୍ ବି, ରାଇବୁଲୋଜ ଫସଫେଟ୍। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 43କୁ ଦେଖିବା। 43ରେ କୁହାଯାଉଛି, ଶରୀର ଗଠନ ପାଇଁ ଖାଦ୍ୟରୁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ। ଏହାକୁ କ'ଣ ବୋଲିକି କୁହାଯାଏ? ଏହାକୁ ଆମର ଚୟ ବୋଲିକି କୁହାଯାଏ। ଓକେ, ଯେଉଁଟାକି ଆମର ଗଠନମୂଳକ ପ୍ରକ୍ରିୟା ତାକୁ ଚୟ କୁହାଯାଏ, ଆଉ ଯେଉଁଟା ଗଠନମୂଳକ ନୁହଁ ତାକୁ ଅପଚୟ ବୋଲିକି କୁହାଯାଏ। ତାପରେ 44 ନମ୍ବର ଦେଖିବା, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ? କେଉଁଟା ଥାଏ? ଆମର ସୁକ୍ରୋଜ୍, ଏଇଟା ଅଧିକ ପରିମାଣରେ ରହିଥାଏ ଚିନି ଆଉ ଗୁଡ଼ରେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 45କୁ ଦେଖିବା। 45 ନମ୍ବରରେ ପଚରାଯାଉଛି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଆନ୍ସର ଆସିବ 16। ତାପରେ 46 ନମ୍ବରରେ ଅଛି, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ଆମର ଆନ୍ସର ଆସିବ ପୁଷ୍ଟିସାର ଗଠିତ ହୋଇଥାଏ। ତାପରେ 47 ନମ୍ବର ପ୍ରଶ୍ନ, ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହେ? କେଉଁଟା ଚର୍ବି ଭାବରେ ଆମର ସଞ୍ଚିତ ହୋଇକି ରହେ? ଆମର ସ୍ନେହସାର, ଏଇଟା ଆମ ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ତାପରେ 48 ନମ୍ବରକୁ ଦେଖିବା, ତାପ ଅପରିବାହୀ ହୋଇଥିବାରୁ କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ନିଶ୍ଚିତ ଭାବରେ ଆମର ଆନ୍ସର ଆସିବ ଚର୍ବି। ତାପରେ ଆମର 49 ନମ୍ବର ପ୍ରଶ୍ନ, ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକ ହୋଇଥାଏ? କେଉଁ ଧାତୁ ସାରର ଆବଶ୍ୟକ ହୋଇଥାଏ? ଆମର ଆନ୍ସର ଆସିବ ଏଫି, ମାନେ ଆଇରନ୍। ସେଇଥିପାଇଁ କାହା ଦେହରେ ରକ୍ତ ଅଭାବ ହେଲେ ତାକୁ ଆଇରନ୍ ବଟିକା ଖାଇବାକୁ ଦିଆଯାଏ। ତାପରେ ଆମର 50 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଶେଷ ପ୍ରଶ୍ନ, ଏଥିରେ ଲେଖାଯାଇଛି କ'ଣ ନା ଜୀବକୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଏ ପ୍ରଶ୍ନଟା ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଏଇଟା ଆମର ଆଉଥରେ ମଧ୍ୟ ଆସିଲା।
ତେଣୁ ଆନ୍ସର୍ ହେଲା ଏନ୍ଜାଇମ୍ ମାଧ୍ୟମରେ ହୋଇଥାଏ। ଓକେ, ତ 50ଟି ସିଲେକ୍ସନ୍ ପ୍ରଶ୍ନ ଯେଉଁଗୁଡ଼ାକ କି ବହୁତ ସହଜ, କିଛି ବି କଷ୍ଟ ନାହିଁ। କେଉଁମାନେ ଶେଷ ଯାଏଁ ଦେଖିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଏ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ମୁଁ ପ୍ରଥମରୁ ହିଁ କହିଛି ଏତେ ସହଜ ସହଜ ପ୍ରଶ୍ନ ଯେଉଁଟାକି ମୁଁ ସିଲେକ୍ସନ୍ କରିକି ଦେଇଛି ଆଉ ପରୀକ୍ଷାରେ ପଡ଼ିବାର ସମ୍ଭାବନା ବି ବହୁତ ଅଛି। ଆକୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ପସ୍ତେଇବାକୁ ପଡ଼ିବ। ଓକେ, ତେଣୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା, ଯେମିତି ସମସ୍ତେ ଆମର MCQ ପ୍ରଶ୍ନରେ 50ରୁ 50 ଆଣିପାରିବେ। ଏଇଟା ହେଉଛି ମୋର ଆପଣଙ୍କ ପାଇଁ ଟାର୍ଗେଟ୍। ଓକେ, ତ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଦେଇଥିବା। ଧନ୍ୟବାଦ।